ଜଇଁପୁଅ ଏଇଠି, କୁନି କୁନି ଦାଢି, ଛୋଟ ଛୋଟ ମୁହଁ।
ଆରେ ପେଲେଇ ପୁଅ, ତତେ କିଏ କହିଲା କି ଏଠି ଆସିବାକୁ? ଆଁ?
ପେଲେଇ ପୁଅ।
କଣ କିରେ?
କିଏ କଣ କରୁଛୁ?
କଣ ଯାତ୍ରା କଣ? ଆରେ କହୁଛୁ କଣ? ଆରେ କଣ ଇଏ?
ଦେଖ ଶିବା, ଏସବୁ ଭଲ ହଉନି। ଲୋକାନା କାନକୁ ଏ କଥା ଗଲେ ନା କିଛି ଭଲ ହବନି।
ଯାଉନୁ, ଯାଉନୁ କହିବୁ, ମୁଁ ଏଠି ଠିଆ ହେଇଛି, ଯା।
ମୁଁ ଏବେ ଯାଉଛି, କହିଦେବି।
ଯାଉ।
ଯାଉନୁ।
ମୁଁ ସତରେ ଯାଉଛି।
ଆବେ ଯାଉନୁ, କାଗଜ ଲେଖିକି ଦେବି, ଯା। ଯାଉନୁ ବୋଲିବ, ଯାଉଛୁ।
କ'ଣ ଚାହୁଁଛ ତମେ?
ତମକୁ।
ଆଚ୍ଛା, ତାହେଲେ ଚାଲ, ଘରକୁ ଚାଲ। ଯାହା କରିବା କଥା କରିଦିଅ ଆଉ ପାଇଯାଅ ମତେ।
ଏୟା ବୁଝିଲ ମତେ?
ଯୋଉ ଲୋକକୁ ମୁଁ ବୁଝିଥିଲି, ସେ ମୋ ପାଇଁ କେବେଠୁ ମରିସାରିଲାଣି।
ତମେ କ'ଣ ଜାଣିନ ମୋ ସହିତ ସବୁ କ'ଣ ହେଇଛି?
ସବୁ ଗୋଟେ ଗୋଟେ ବାହାନା। ଏବେ ବି ଚାହିଁଲେ ମୁଁ ତୁମର ହେଇପାରିବି, କିନ୍ତୁ ତମକୁ ବାଛିବାକୁ ପଡ଼ିବ ମୋ ଭିତରେ ଆଉ ତମର ସେ ଦାଦାଗିରି ଭିତରେ।
ଚାଲ ରଘୁ।
ସୋ ଫର୍ଷ୍ଟ ଅଫ୍ ଅଲ୍, ଏଇ ସିନ୍ଟା ଏକ୍ଜାକ୍ଟଲି ମୋର ଫର୍ଷ୍ଟ ଡେ ସୁଟ୍ ଥିଲା। ମାନେ କୋଭିଡ଼ ଭିତରେ ପୁରା କୋଭିଡ଼ର ସିଚୁଏସନ୍, ରୁଲ୍ସ ଆଣ୍ଡ ରେଗୁଲେସନ୍ ଟିକେ କୋହଳ ହେଇଥିଲା, ବଟ୍ ତା ଭିତରେ ଯେବେ ମୋର ସୁଟିଂ ଫର୍ଷ୍ଟ ଡେ ପଡ଼ିଥିଲା, ସେ ଫର୍ଷ୍ଟ ଡେରେ ଏଇଟା ସୁଟ୍ ହେଇଥିଲା। କ୍ୟାରେକ୍ଟରକୁ ବୁଝିବା ପାଇଁ ମୋତେ ବେଶୀ ଟାଇମ୍ ତ ଲାଗିନଥିଲା, ବଟ୍ ଷ୍ଟିଲ୍ ଏ କ୍ୟାରେକ୍ଟରରେ ବହୁତ ଇଣ୍ଟେନ୍ସ ଥିଲା। ମାନେ ଗୋଟେ ପଣ୍ଡା ସେବାୟତ ଘରର ଝିଅ ଆଣ୍ଡ ସେ ଭଲ ପାଉଛି ଗୋଟେ ବଢ଼େଇ ଘରର ପୁଅ, ଏବଂ ଦେନ୍ ତାର ଯେଉଁ ଯାହା ବି ସିଚୁଏସନ୍ରେ ସେ ଯେଉଁ ଡିଫରେନ୍ସ ଆସିଥିଲା, ତା ଭିତରେ ସେଇ ଏ କ୍ୟାରେକ୍ଟରକୁ ଅଗେନ୍ ସେଇ ଇଣ୍ଟେନ୍ସ ଲେଭେଲରେ ପ୍ଲେ କରିବା ପାଇଁ ଚ୍ୟାଲେଞ୍ଜ ତ କହିବିନି, ବଟ୍ ମୋତେ ବହୁତ ହେଲ୍ପ ମିଳିଥିଲା ଅମନଙ୍କଠୁ। ଅମନ, ଦେନ୍ ଉଦିତ ବି ଥିଲେ, ଆଉ ବାକି ଯେଉଁମାନେ ସମସ୍ତେ କ୍ୟାରେକ୍ଟରରେ ଥିଲେ, ବହୁତ ଭଲ ଲାଗିଥିଲା। ଆଣ୍ଡ ମୁଁ କହିବି ସେଇ କ୍ୟାରେକ୍ଟରଟା ମୁଁ କରିସାରିଲା ପରେ ମୁଁ ଛୋଟିଆ ଗ୍ଲିମ୍ସ ଦେଖିଥିଲି, ମୋତେ ବହୁତ କନଫିଡେନ୍ସ ମିଳିଥିଲା ମେ ବି ତାପରେ ସେ କ୍ୟାରେକ୍ଟରଟାକୁ ଭଲରେ ନିଭେଇବା ପାଇଁ। ଆଣ୍ଡ I feel ସନ୍ଧ୍ୟା ଗୋଟେ ଏମିତି ଗୋଟେ କ୍ୟାରେକ୍ଟର, ମାନେ ମୋତେ ଲାଗେ ମୁଁ ତା ଭିତରେ ବଞ୍ଚେ କୋଉଠି ନା କୋଉଠି। ଆଣ୍ଡ ଇନ୍ ରିଆଲିଟି ବି ତା ଭିତରେ ଯେଉଁ ସିମ୍ପ୍ଲିସିଟି ଆଉ ଯେଉଁ ରିଜର୍ଭନେସଟା ମୋ ଭିତରେ ବି ଅଛି, ବଟ୍ ସମ୍ ହାଉ ପରଦା ପଛରେ ଆଉ ପରଦା ଆଗରେ ଆମେ କିଛି କିଛି ଅଲଗା ହିଁ କ୍ୟାରେକ୍ଟର ନେବୁ। ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ଆମେଜିଂ ଏକ୍ସପିରିଏନ୍ସ ଥିଲା ଫର୍ଷ୍ଟ ଡେରେ। ହଉ ଶୁଣେ ମିତାଲି, ତୁ ଯା ବାହାରେ ଥା, ମୁଁ ଯାଇକି ଆସୁଛି।
ଆରେ ତୁ କୁଆଡ଼େ ଯିବୁ?
ଆଉ ତୁ ବାହାରେ ଥା, ମୁଁ ବେଢ଼ା ବୁଲିକି ଆସୁଛି। ଯା ଯା। ଆରେ ଛାଡ଼।
କାଇଁ?
ଛାଡ଼, କିଏ କୋଉଠି ଦେଖିଦବ, କଥା ସରିଯିବ।
କିଏ ଦେଖିଲେ କଥା ସରିଯିବ? କଥା ଆରମ୍ଭ ହେଇଛି ମାନେ ସରିବ ତ ନିଶ୍ଚୟ। ମନ୍ଦିର ଆସିକି ଭୋଗ ନ ଖାଇ ପଳେଇବି?
ଆରେ ଛାଡ଼, ତମେ ଭୋଗ ଖାଉଥାଅ ଆଉ ତମ ଭୋଗ ଆଉ କୋଉଠି ଭୋଗ ଲାଗିଯିବ।
ପୁରୀ ଟାଉନରେ କାହାର ଏତେ ଦମ ଅଛି ମୋ ପ୍ରସାଦରେ ହାତ ଲଗେଇବ?
ଖାଲି କଥା ବଡ଼ ବଡ଼।
କଥା ନୁହଁ।
ଆଉ ଚଢ଼େଇଟା।
କଥା ନୁହଁ, ଭୂତଟା ବି ବଡ଼। ଭୂତ କହିଲ, ତମ ଟ୍ୟୁସନ ପଛପଟେ କେତିକି ଛିଡ଼ା ହେଇଛି? ହେଇଛି ନା?
ହଁ।
ତମେ ତ ମାର୍କେଟ ଯାଅ।
ହଁ।
ତମ ପଛରେ ଗୋଡ଼େଇଛି?
ହଁ।
ତମେ କେବେ ଅନାଅ?
ନା।
ମତେ ଦେଖିଲେ, ଇଆଡ଼େ ଶୁଣ, ମତେ ଦେଖିଲେ ଛୁଟିକି ଏମିତି କରି ପଳେଇବ। ଆଜି ଯେତେବେଳେ ପାଇଛି ମୁଁ ଛାଡ଼ିଦେବି?
ହଉ ଶୁଣ।
ହଁ।
ଘରେ ମୋ ବାହାଘର ଠିକ କରିସାରିଲେଣି।
କଣ? ତାମାନେ ଶ୍ୱଶୁର ଘରେ ମୋ କଥା ଜାଣିଦେଲେ?
ତମ ସେ ସୁଆଗ କଥା ଗୁଡ଼ା ଛାଡ଼ ମ।
କାଇଁ?
ଲୋକାନା ଭାଇ ଦାମ ତା ସହିତ ମୋ ବାହାଘର ଠିକ କରିଛନ୍ତି।
ହଁ ହଉ, ଠିକ୍ ସିନା ତା ସହିତ ହେଇଛି, ହେଲେ ବର ବେଶରେ ବରଯାତ୍ରୀ ନେଇକି ମୁଁ ତମ ଘରକୁ ଯିବି।
ଖାଲି କଥା।
ଖାଲି କଥା ନୁହଁ, କାମରେ ବି ବଟ।
ଛାଡ଼।
ଶୁଣ ଶୁଣ।
ସୋ ସ୍ପେସିଫିକ୍ ଯଦି ଆମେ ମନ୍ଦିର ସିନ୍ କଥା କହିବା, ସବୁଠୁ ବେଶୀ ମାନେ ଆଉଟ୍ ଅଫ୍ ଆମେ ଯଦି ଗ୍ୟାଙ୍ଗସ୍ କଥା କହିବା, you know ଫାଇଟିଙ୍ଗସ୍ କଥା କହିବା, ତା ରାଇଭଲରି କଥା କହିବା, ସେ ସବୁ ପରେ ଯଦି ମୋଷ୍ଟ ସବୁଠୁ ବେଶୀ କଥା ଆଉ କଣ୍ଟ୍ରୋଭର୍ସି କେଉଁ ଜିନିଷରେ ଆସିଥିଲା, ସେଟା ହେଉଛି ଏଇ ଭିତରେ, ମାନେ ମନ୍ଦିରର ଏଇ ସିନ୍ ଉପରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ thank you କହିବି, because ଏଇ କ୍ୟାରେକ୍ଟରଟା ମୁଁ ଯେତେବେଳେ ଯେତେବେଳେ ଦେଖେ, ମୋତେ ସବୁବେଳେ ବର୍ଷାଦିଙ୍କ କଥା ମନେ ପଡ଼େ, because ଏତେ ସୁନ୍ଦର ଭାବେ ସେ କ୍ୟାରେକ୍ଟରକୁ ସଜେଇଥିଲେ, from the hair style to sari to jewellery, everything. ତ ମାନେ କେଉଁଠି ନା କେଉଁଠି ସନ୍ଧ୍ୟା ଆଉ ଯେଉଁ ଶିବାର ଯେଉଁ କ୍ୟାରେକ୍ଟର, ଯେଉଁ ଭଲ ପାଇବା ଆଉ ଯେଉଁ ଲଭ୍ ଆଣ୍ଡ ୱାର୍ମଥଟା ଥିଲା, it is more than a friendship, ମାନେ it is kind of a friendship, ମାନେ ଲଭରଠୁ ବେଶୀ ସେମାନେ ସାଙ୍ଗ ଟାଇପ୍ ଥିଲେ। ଆଉ ସେଥିପାଇଁ ଯେତେବେଳେ ମନ୍ଦିରରେ ସିନ୍ଟା ହେଲା, ଦୋ ସିଚୁଏସନ୍, ମନ୍ଦିର ମାନେ ଆମେ ସବୁବେଳେ ଭଗବାନଙ୍କୁ ପ୍ରଣାମ କରିବାକୁ ଯାଆନ୍ତି ଆଉ ବହୁତ ହି ମାନେ ନିଜକୁ ଯେତେ ଗ୍ରାଉଣ୍ଡେଡ଼ ରଖନ୍ତି, ସେଇ ଜାଗାରେ ଏମିତିକା ଗୋଟେ ସିନ୍ ସୁଟ୍ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋତେ ଲାଗୁଛି ଏଇଟା ଯେଉଁ ଫାଇନାଲଟା ଟେକ୍ ହେଇଛି, ସେଇଟା ଆମେ ବୋଧେ ଗୋଟେ ଦୁଇଟା ଟେକ୍ ନେଇଥିଲୁ, କାହିଁକିନା ଯେଉଁ ମୁଭ୍ କରିବା ଆଉ ଅନ୍ ଟାଇମ୍ ଆସିକି ଯେଉଁ ଜାଗାରେ ସେ ମୋତେ ସଡନଲି ଚମକେଇ ଦେଉଛନ୍ତି ଆଶ୍ଚର୍ଯ୍ୟରେ, ସେ ଯେଉଁ ସିନ୍ଟା ଯେଉଁଠୁ ଡାଇଲଗ୍ସ ଆରମ୍ଭ ହେଉଛି, ସେଇ ଟାଇମିଂ ଟିକେ ମ୍ୟାଚ୍ କରୁନଥିଲା ଷ୍ଟାର୍ଟିଂରେ, ଯେହେତୁ ସେ ଜାଗାରେ ଆମେ ଆସିବା, ୱାର୍କ କରିବା ଆଉ ପ୍ରପର୍ ପୋଜିସନରେ ସେ ସଟ୍ଟା ନେବା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଥିଲା। ବଟ୍ ଯେବେ ଏଇଟା ହେଇଥିଲା, ସେଇଟା it was a last and the final take. ସବୁ ଜିନିଷ ପୁରା ଗୋଟେ ୱାନ୍ ଗୋରେ ପୁରା ସ୍ମୁଥଲି ପଳେଇଥିଲା। ମୁଁ I was totally confuse କି ଠିକ୍ ହେଇଛି ତ, ଠିକ୍ ହେଇଛି ତ? ଆଣ୍ଡ ମୁଁ ପୁରା ୱେଟ୍ କଲି ଟିଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ କି ଏକ୍ଜାକ୍ଟଲି ସେ ସିନ୍ଟା କେମିତି ହେଇଛି, because ମୁଁ ମୋ ଫର୍ଷ୍ଟ ସିନ୍ ଦେଖିଥିଲି କି ହଁ, ଠିକ୍ଠାକ୍ ଅଛି। ବଟ୍ ତାପରେ ମୁଁ କୌଣସି ସିନ୍ ମୁଁ ନିଜେ ଏତେ କନଫ୍ୟୁଜ୍ ଥିଲି କି ମୁଁ କେମିତି ପରଫର୍ମ କରିଛି। ବାକି all thanks to Aman as Shiva, ସେ ବହୁତ କମ୍ଫର୍ଟେବଲ୍ ମୋତେ ଫିଲ୍ କରେଇଥିଲେ, ସେମିତି କିଛି ଲାଗିନଥିଲା। ବଟ୍ ବହୁତ ବହୁତ ମାନେ ମୁଁ କମେଣ୍ଟସ୍ ଯାଇକି ପଢ଼େ ଏବେ ବି, ମୁଁ ଘରେ ଥିଲେ ବି, ଯେତେବେଳେ ମୁଁ ରାତିରେ ଶୁଏ କି କ'ଣ ମୋତେ ମନେ ପଡ଼େ, ମୁଁ ସବୁବେଳେ ସେ ସ୍କ୍ରଲ୍ କରିକି ସବୁ ମୋର ସିନ୍ସ ଗୁଡ଼ା ବି ଦେଖେ, ଅଲଗା ସିନ୍ସ ଗୁଡ଼ା ବି ଦେଖେ। But this memory is also very special. ଆଉ ସବୁଠୁ ଆକ୍ଟରକୁ, ଗୋଟେ ଲେଡ଼ିକୁ ଯେତେବେଳେ ଏଇ ଟାଇପ୍ର କୌଣସି ଟିକେ କ୍ୟାରେକ୍ଟରରେ ମାନେ ରୋମାଣ୍ଟିକ୍ ଫିଲ୍ ଅଛି ୟା ସମଥିଙ୍ଗ, ଯେଉଁଟାକି ଆମେ ନାରେଟିଭ୍ ଜଣାଉଛୁ, ମାନେ character narrative to the audience, ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେବ ଯଦି ଆପଣଙ୍କର ପାର୍ଟନର ସେତିକି କମ୍ଫର୍ଟେବଲ୍ ଫିଲ୍ ନ କରିବେ। But Aman as an actor is, I find peace within him. ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ ଆଉ Sandhya feels very safe with him. ତ it was overall a very good experience.
Welcome to Puri.